I love Odisha Parba. So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ନ୍ୟୁ ଦିଲ୍ଲୀରେ, ଯେଉଁଠି ସେଲିବ୍ରେଟ୍ ହେଉଛି 7th edition of ଓଡ଼ିଶା ପର୍ବ, ଯେଉଁଠି ଆପଣ ଓଡ଼ିଶାର କଳା ସଂସ୍କୃତିର ଝଲକ ପାଇବା ସହିତ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଖାଇବାର ମଜା ଉଠାଇ ପାରିବେ। ତ ଚାଲନ୍ତୁ ବୁଲି ଦେଖିବା କମ୍ପ୍ଲିଟ୍ ଓଡ଼ିଶା ପର୍ବ ସେଲିବ୍ରେସନକୁ। ପୁରା ଭିଡ଼ ବର୍ତ୍ତମାନ ବାଲିଯାତ୍ରା ଠାରୁ ଏଠି ଅଧିକ ଲୋକ ଅଛନ୍ତି। ଭାଇମାନେ ସବୁ କୋଉଠୁ ଆସିଲେ? ବଲାଙ୍ଗୀର।
ବଲାଙ୍ଗୀର।
କ'ଣ ପରଫର୍ମ କରିବେ?
ଘୁଡ଼ୁକା ନାଚ।
କେମିତି ଅଛି ଦହିବରା? କହ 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 କହ।
ବହୁତ ବୋବାଲ ଲାଗୁଛି। ବୁଝିଲ କି ନାଇଁ? ହେଲା ତ? ହଁ, କାଟ ଏବେ।
ତ ଫାଇନାଲ୍ ଆସିକି ଆମେ ଲ୍ୟାଣ୍ଡ କରିଗଲୁ ଦିଲ୍ଲୀରେ। ଆଉ ଯେଉଁମାନେ ସବୁ ଜଏନ୍ କରିଛନ୍ତି ନା ମୋ ସହିତ ଅଛନ୍ତି ବା ମୁଁ ତାଙ୍କ ସହିତ ଅଛି, ସେମାନଙ୍କ ସହିତ ବି ଇଣ୍ଟ୍ରୋଡ୍ୟୁସ୍ କରିଦେବି। କିଛି ଦିନ ଆଗରୁ କୁହୁଡ଼ି ବହୁତ ଅଧିକ ଥିଲା, ଏବେ ଟିକେ ଠିକ୍ଠାକ୍ ଅଛି। ଫାଷ୍ଟ ଅଛନ୍ତି ମୋର ରୁମମେଟ୍ ସତ୍ୟବ୍ରତ ଭାଇ, ସମସ୍ତେ ଜାଣିଥିବେ, ଆଉ ଓଡ଼ିଶାର ବହୁତ ହି famous stand up comedian.
Everyone.
Okay, Soumendra ଅଛନ୍ତି from Odisha side.
Yes.
From ନୁହେଁ ଭାଇ, ସେ ହିଁ ଓଡ଼ିଶା ସାଇଡ୍।
ଓକେ, ସେ ହିଁ ଓଡ଼ିଶା side.
Hi guys.
ଏଠି ଶୁଭମ।
ମୋ ନାଁ ଶୁଭମ, I am a content creator on Instagram. ଭାଇଙ୍କର ୟୁଟ୍ୟୁବରେ ଖେଳ, ଆମର ଟିକେ ଇନଷ୍ଟାଗ୍ରାମରେ।
ଓକେ, ଏପଟେ ଅଛନ୍ତି ବର୍ଷା।
Hello, hello.
Okay, ସେ ବି ସତ୍ୟବ୍ରତଙ୍କ ସହିତ ଷ୍ଟାଣ୍ଡ ଅପ୍ କମେଡିରେ।
ଖାଲି ଓପନ କରନ୍ତୁ।
ଆମେ ଅଲଗା ଅଲଗା କରୁ।
ଅଲଗା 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 ଅଲଗା।
ଅଲଗା ଅଲଗା ଷ୍ଟାଣ୍ଡ।
ଓକେ।
ଏକା ସହିତ ଝଗଡ଼ା ହେଇଯିବ।
ତ ଏଠି ଅଛନ୍ତି ପ୍ରାଚିତା ବାପା। ପ୍ରାଚିତା ବାପା ତ?
ହାଇ।
ଓକେ।
Story teller.
ତ ଏମିତି ଆମେ 6 ଜଣ କ୍ରୁ ବର୍ତ୍ତମାନ ଅଛୁ ଓଡ଼ିଶାରୁ।
ପ୍ରଥମ ଭାଇ, Take a photo.
ହଁ।
ଆସ, ଗୋଟେ ଫଟୋ ନେବା, ଆସ।
जी।
ମାଉସୀ।
जी, प्रदर्शन यहाँ किया गया।
ଆସିଲାକୁ ଷ୍ଟେବଲ୍ ଥିଲେ ଠିକଠାକ ବେଶୀ ମାନେ। ତ ଏଇଟା ଅଛି ONGCର VIP guest house in Delhi. ମାନେ ଆଡ୍ରେସ୍ ଅଛି ବେଙ୍ଗଲୀ ମାର୍କେଟ। ଓଡ଼ିଶାରେ ତ ମୁଁ ଖବର ପାଉଥିଲି ଯେ ଟିଭିରେ ଚାଲିଛି ଏବେ ନ୍ୟୁଜ୍ ଚାରିଆଡ଼େ ଯେ ଓଡ଼ିଶା ପର୍ବ ଚାଲିଛି ବୋଲି ଦିଲ୍ଲୀରେ। ତ ଏଠି ଦେଖିବା, ଏଠି ଯଦି ଚ୍ୟାନେଲ୍ ଆସୁଥିବ ଓଡ଼ିଆ କିଛି ଚ୍ୟାନେଲ୍, ତ ଦେଖିବା କ'ଣ ଅଛି ଅପଡେଟ୍ ସବୁ। ଓକେ, ବଢ଼ିଆ ଅଛି ୱାସରୁମ୍। ଓଏ, ତ ଏଇଟା ଅଛି ମୋ ଗେଟଅପ୍। ହ୍ୟାଲୋ ଶୁଭମ।
Hi.
ଆରେ, ପୁରା ready?
I'm so ready. We'll see, figure out କରିବା କେମିତି କ'ଣ ଏଠି କ'ଣ ହବ, ଆମେ କିଛି ତ ଏଯାଏଁ ଜାଣିନେ। So let's land up there, ତାପରେ ଆମେ ଦେଖିବା କ'ଣ ହେଇପାରୁଛି ଏଠି।
ଓକେ, କାଲିକା ପ୍ରୋଗ୍ରାମ ପାଇଁ ଆମେ ଜାଣିଛୁ 23 ତାରିଖରେ ଆମ ସ୍ଲଟ୍ ଅଛି, କିନ୍ତୁ ଆଜି କ'ଣ ହେବ କ'ଣ ନାହିଁ କିଛି ବି ଆଇଡ଼ିଆ ନାହିଁ। ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ, ଦେଖାଯାଉ କେମିତି କ'ଣ ହେଉଛି। ତା ଗୋଟେ କ'ଣ ଅଛି ନା ସ୍ପେଶାଲ ଏଇଟା ଅଛି, ଆଣ୍ଟି ଦେଇଛନ୍ତି ଗୋଟେ ପରାଠା।
ଘରୁ ଆଇଛି।
ଘରୁ ଆଇଛି।
ପରାଠା ଆଣ୍ଡ କାଙ୍କଡ଼ ଆଳୁ ଭଜା।
କ'ଣ ଅଛି? ଆରେ, ପୁରା ଓଡ଼ିଆ ମମି। ତ ଫାଇନାଲି ଆମେ ଗେଷ୍ଟ ହାଉସରୁ ବାହାରିକି ଆସିକି ପହଞ୍ଚିଗଲେଣି ଭେନ୍ୟୁରେ, ଯୋଉଟାକି ଅଛି ଜବାହରଲାଲ ନେହେରୁ ଷ୍ଟାଡିୟମ, ନ୍ୟୁ ଦିଲ୍ଲୀ, ଯୋଉଠି ବର୍ତ୍ତମାନ 3 ଦିନ ପାଇଁ ସେଲିବ୍ରେସନ ହେବାକୁ ଯାଉଛି ଓଡ଼ିଶା ପର୍ବ। ତ ଲାଗୁଛି ଆମ ମାନେ ଅଡ଼ିଏନ୍ସଙ୍କ ଠାରୁ ଟିକେ ପୁଲିସ ପର୍ସନ ଅଧିକ ଅଛନ୍ତି। ବହୁତ ହାଇ ସିକ୍ୟୁରିଟି, ଯେହେତୁ ପ୍ରେସିଡେଣ୍ଟ ଆସୁଛନ୍ତି ଆଜି, ତ ସେଥିପାଇଁ ସିକ୍ୟୁରିଟି ବହୁତ ଟାଇଟ୍ ଅଛି। I love ଓଡ଼ିଶା ପର୍ବ। ତ ଏଠି ଗୋଟେ ବଢ଼ିଆ ସେଲ୍ଫି ପଏଣ୍ଟ ବି ବନା ହେଇଛି। ତ ଆକ୍ଚୁଆଲି ଆଜି ତ ଆସୁଛନ୍ତି ପ୍ରେସିଡେଣ୍ଟ ଆଉ ଏଣ୍ଡିଂରେ ଆସିବେ ପ୍ରାଇମ୍ ମିନିଷ୍ଟର। ତ ବହୁତ ବଡ଼ ଧରଣର ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ମୁଁ କହି ରଖୁଛି, ଏଠି ଯାହା ବି ଆରେଞ୍ଜମେଣ୍ଟ ହେଇଛି, ଦିଲ୍ଲୀର ଓଡ଼ିଆ ସମାଜ ତରଫରୁ ବହୁତ କିଛି ପ୍ରୟାସ କରାଯାଇଛି।
ପୁରା ଚେଷ୍ଟା କରିଛନ୍ତି ଏଇ ଓଡ଼ିଶା ପର୍ବରେ ଓଡ଼ିଶାର ଯେଉଁ ଆର୍ଟ ଆଣ୍ଡ କଲଚର ରହିଛି, ସେ ବର୍ତ୍ତମାନର ହଉ କିମ୍ବା ବହୁତ ପୁରାତନ ହଉ, ତାକୁ ଏଠି ଗୋଟେ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଆଉ ଦିଲ୍ଲୀର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ। ତ ଏପଟେ ଦେଖନ୍ତୁ, ଏ ସାଇଡ଼୍ରେ ଅଛନ୍ତି ଗୋଟି ପୁଅ ଡ୍ୟାନ୍ସ ଗ୍ରୁପ୍, ଯେଉଁମାନେ ଆସୁଛନ୍ତି ପୁରୀ ସାଇଡ଼୍ରୁ। ତେମିତି ଓଡ଼ିଶାର କୋଣ ଅନୁକୋଣରୁ ବହୁତ ସାରା କଳାକାରମାନେ ବର୍ତ୍ତମାନ ଏଠି ପ୍ରେଜେଣ୍ଟ ଅଛନ୍ତି। ତ ତାକୁ ଛାଡ଼ି ଓଡ଼ିଶାର ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ରହିଛି, ତ ତାର ବି କିଛି ବହୁତ ହି ବଢ଼ିଆ ବଢ଼ିଆ ଏଠି ଷ୍ଟଲ୍ ସବୁ ଦେଖାଯାଉଛି। ତ ମୁଁ ଟ୍ରାଏ କରୁଛି ଯେତେ ପସିବଲ୍ ହେଇପାରେ ତ ଆପଣଙ୍କୁ କିଛି କ୍ରାଫ୍ଟ ସବୁ ବୁଲିକି ଦେଖେଇଦେବା ପାଇଁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାକୁ ଛାଡ଼ିକି ଏଠି ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ବହୁତ ସାରା ଫୁଡ୍ ଷ୍ଟଲ୍, ଯେଉଁଠି ଆପଣ ପିଓରଲି ଓଡ଼ିଆ ଖାଇବା ଖାଇପାରିବେ। ଏଇଟା ପାହାଳ ରସଗୋଲା ଆସୁଛି, ଛେନାପୋଡ଼ ଆସୁଛି। କି ମାଛ ଅଛି? କୋଳା, ଏଇଟା ଜଗର, ଚିଙ୍ଗୁଡ଼ି ଅଛି। ତାକୁ ମିଲ୍ ଦଉଛନ୍ତି ବୋଧେ ଏଠି। କଙ୍କଡ଼ା ବି ଅଛି। ଏଇଟା କ'ଣ ଅଛି? ମଟନ୍। ଆଳୁଚପ ପୁରା ଡେଲିସିୟସ୍ ଦେଖାଯାଉଛି। ଦହିବରା ଆଳୁଦମ କୋଉଠୁ? କଟକ। ବ୍ଲଗ୍ ବନେଇକି ଫ୍ରିରେ ଖାଇକି ଯିବା।
ପ୍ଲିଜ, ମୁଁ ସେମିତି କିଛି ବ୍ଲଗ୍ ନ କଲେ ବି ଖାଇକି ଯାଇପାରିବି। ତୋତେ ପୁରୀ ଦେଇ ଦଉଛି, ଘାଣ୍ଟ ତରକାରୀ, କ୍ଷୀରି ଦେଇ ଦଉଛି।
ତ ଏଠି ସ୍ମୃତିଶ୍ରୀ ମ୍ୟାମ୍ ଅଛନ୍ତି, ଆମେ ସକାଳୁ ଖୋଜୁଛୁ ତାଙ୍କ।
ହଁ, ରୋଷେଇ କିଏ କରିବ?
ଆପଣଙ୍କ ପାସ୍ଟା ବି ମୁଁ ରଖିଥିଲି, ଜଣେ କି ନେଇଗଲେ ମୋଠୁ।
ହଁ,
ଆପଣଙ୍କ ପାସ୍ଟା ଏମିତି ଗୋଟେ ମିଳିଛି।
କାଇଁ, କୁଆଡେ ଗଲା ମୋ ପାସ୍? ମୋ ପାସ୍ଟା ଦିଅରେ।
ଏକା ପାର୍ଟିସିପେଣ୍ଟ ବେପାର କରୁଛି।
ତ ଆପଣ ଆସିଲେ କେମିତି ୱିଦାଉଟ୍ ପାସ୍?
ମୁଁ ତ that's what
okay,
yeah, experience ବହୁତ ବଡ଼ ହେଇଯିବି, 17 ବର୍ଷରୁ କାମ କରୁଛି।
ସ୍ପେଶାଲ କ'ଣ ଅଛି?
ମଟନ ମାଂସ ମୁଢ଼ି ଅଛି, ମଟନ ପୁଲାଉ ଅଛି, ଚିକେନ ପୁରୀ ଅଛି।
ଏ ପିଲା ଭୋକିଲା ଅଛି, ସକାଳଠୁ ଭୋକିଲା ଅଛି।
ଭାଇ କିଛି ପଚାରନି, ମାଲ ମିଳିଯାଇଛି।
କେମିତି ଅଛି ଟେଷ୍ଟ?
ବୋୱାଲ।
କୋଉଟା ଟାଇପ୍ ଭଲ ଲାଗୁଛି? ଏଇଟା କ'ଣ ମଟନ୍ ବିରିୟାନୀ?
ଏଟା chicken pulao, Mutton ତରକାରୀ, ରାଇତା, କ୍ଷୀରି।
Okay, chicken pulao, mutton. ଏଠି କ'ଣ ଭେଜ୍? କ'ଣ ପାଇଁ ଭେଜିଟେରିଆନ୍?
ଓ, ମୁଁ ଭେଜିଟେରିଆନ ଭାଇ। ହଁ ଭାଇ।
ହଁ, ଇଏ ମଣ୍ଡା ପିଠା।
ମଣ୍ଡା ପିଠା,
ହଁ, ମଣ୍ଡା ପିଠା, ଏଣ୍ଡୁରି ପିଠା, ବରା, ଦହିବରା ସହିତ ମଟର।
ଏଣ୍ଡୁରି ପିଠା, ଆଳୁଦମ, ସରଳା ବ୍ୟଞ୍ଜନ ଫ୍ରମ୍ ଜଗତସିଂହପୁର। ଆସ୍ ପୁରା ସୁଖା ମଟନ୍ ଅଛି। ନାଇଁ, ସୁଖା ନୁହଁ, ଗ୍ରେଭି ଅଛି, ବଢ଼ିଆ ଅଛି। କୋଉଠୁ ଆସୁଛନ୍ତି ଭାଇ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ସ୍ପେଶାଲ
ସ୍ପେଶାଲ ଆମର ଡାଲମା ଅଛି, ଚିକେନ ଝୋଳ ଅଛି।
ଚିକେନ କେନ୍ଦ୍ରାପଡ଼ା ସ୍ପେଶାଲ ଆଣିଲେଣି ରସାବଳି?
ନାଇଁ, ରସାବଳି ସେ ଅଲଗା ଲୋକ ଆଣିଥିଲେ।
ଆଣିଛନ୍ତି ନା? ଲାଗିବ? ହଁ
ଗୌତମ, ଆପଣ ବାଇକ୍ ରାଇଡର କି?
ହଁ, ବାଇକ୍ ରାଇଡର, bike rider.
ମୁଁ ଅଲରେଡି Subscribe କରିସାରିଛି ବା।
Okay, thank you.
ଭାଇ ଗଲ କୁଆଡ଼େ, ତମେ ଆସିବନି ନା କଣ?
ଆଉ ପୁଚକା ଅଛି? ଆଉ ପୁଚକା କେତେ ଦଉଛନ୍ତି? 10 ଟଙ୍କାରେ?
10 ଟଙ୍କାର 8ଟା।
10 ଟଙ୍କା 8ଟା ଦଉଛନ୍ତି? ହଁ ନା
50 ଟଙ୍କାର 8ଟା।
ଭାଇ, ଖେଳିଦେଲେ ପୁରା। 50 ଟଙ୍କାରେ 8ଟା ଦଉଛନ୍ତି। ମୋତେ ଗୋଟେ ଦିଅନ୍ତୁ, କେମିତି ଅଛି ଦେଖିବା। ଅଳ୍ପଟେ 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 ପାଣି ଦିଅ। ନାଇଁ, ଗୋଟେ ଗୋଟେ। ବାସ୍।
ये तो एक ही ଦେଇକି ଗଲା ଯୋଉ ମହେଶ ଅଙ୍କଲ, ଏଇ ଗୋଟା ଚେୟାର।
ଭାଇ କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ?
ଜଗନ୍ନାଥ ମନ୍ଦିର ସାର୍, ତ୍ୟାଗରାଜ ନଗର ଜଗନ୍ନାଥ ମନ୍ଦିର, କୋଟଲା।
ସ୍ପେଶାଲ ଆପଣଙ୍କର କ'ଣ ରହୁଛି? ଛେନାପୋଡ଼।
ଛେନାପୋଡ଼ ଅଛି, ରସଗୋଲା ବି ଅଛି, ଛେନାଗଜା ଅଛି, ଦହିବରା ଅଛି।
ପୋଡ଼ଟା ପୁରା ଜବରଦସ୍ତିଆ ପୋଡ଼ିଛି ଲାଗୁଛି।
दिल्ली वाला दोस्त या
ଆଉ ପାନ ଚାଲିଛି ଏଠି। ଯାଜପୁର କୋଉଠୁ ଆସିଛନ୍ତି?
ଯାଜପୁର ବରି।
ବରି।
ଆଜ୍ଞା।
କେତେ ଲେଖା ନେଉଛନ୍ତି ପାନ?
50 rupees।
ଆପଣ ବ୍ରହ୍ମପୁରରୁ ଆସିଛନ୍ତି ବୋଧେ?
ଆଜ୍ଞା।
ବ୍ରହ୍ମପୁର ତ?
ହଁ, ବ୍ରହ୍ମପୁର।
ଆଚାର ଦେଖି ହଠାତ୍ ଆଚାର ପାମ୍ପଡ଼ ଦେଖି ମୋତେ ଲାଗିଲା ଭୁବନେଶ୍ୱରରେ ସବୁ।
ଭୁବନେଶ୍ୱର।
ଏସବୁ ହ୍ୟାଣ୍ଡିକ୍ରାଫ୍ଟ ସବୁ ନା ହ୍ୟାଣ୍ଡ ପେଣ୍ଟ ସବୁ?
ହ୍ୟାଣ୍ଡିକ୍ରାଫ୍ଟ। ଆଜ୍ଞା, ହ୍ୟାଣ୍ଡ ପେଣ୍ଟ। ସବୁ ହ୍ୟାଣ୍ଡ ପେଣ୍ଟ।
ନାଇସ୍। ଏଗୁଡ଼ା ସବୁ କ'ଣ ଅଛି?
Dupatta, blouse pieces, kurti set.
dupatta ଗୁଡ଼ା।
ସେଇଠି ଶାଢ଼ୀ ଅଛି, ବ୍ଲେଜର ଅଛି।
ହଁ ସାର୍।
ଆଜ୍ଞା। ଆଉ ଏଇଟା ତ ପଟ୍ଟଚିତ୍ର, ମଧୁବନୀ ପଟ୍ଟଚିତ୍ର, ଟ୍ରାଇବାଲ ଆର୍ଟ।
ପଟ୍ଟଚିତ୍ର ସବୁ ରଖିଛନ୍ତି। ଆଉ
ଆଜ୍ଞା।
କଷ୍ଟମାଇଜେସନ ଜିନିଷ ନା।
ଟେଲିବେଷ୍ଟ। ତ ବର୍ତ୍ତମାନ ଲଞ୍ଚ ଟାଇମ୍ ଷ୍ଟାର୍ଟ ହେଇଗଲାଣି, ତ ଖାଇବା ସବୁଆଡ଼େ ସର୍ଭ ହେଉଛି, ବଢ଼ିଆ ବଢ଼ିଆ ମିଲ୍ ମିଳୁଛି ଚାରିଆଡ଼େ।
ଖାଲି ଭାତ ଡାଲମା ଆଉ ଖଟା, ପନିର ଦେବେନି।
ଭାଇମାନେ ସବୁ କୋଉଠୁ ଆସିଲେ? ବଲାଙ୍ଗୀର।
ବଲାଙ୍ଗୀର ସାର୍।
କ'ଣ ପରଫର୍ମ କରିବେ?
ଘୁଡ଼କା ନାଚ।
ଘୁଡ଼କା ନାଚ। ଓକେ, ଦେଖିବା ଷ୍ଟେଜରେ ଦେଖିବା କେମିତି ଅଛି। ଆଉ
ସିଓର।
ଧାନରେ ଦେଖନ୍ତୁ କେତେ ସୁନ୍ଦର ସେ ବନାଯାଇଛି, ପୁରା ଧାନ ସୂତାରେ। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ଧାନରେ ଦେଖିଥିଲି କିନ୍ତୁ ଧାନ ସୂତା କମ୍ବିନେସନରେ କେବେ ମୁଁ ଦେଖିନଥିଲି। ବହୁତ ହି ସୁନ୍ଦର ଅଛି। ଏସବୁ କେତେ ରହୁଛି ଗୋଟେ ଗୋଟେ ମୂର୍ତ୍ତି?
750 ଟଙ୍କା ଗୋଟା।
750 ଟଙ୍କା ଲେଖାଏଁ ଗୋଟା ରହୁଛି ନାଇଁ? ଆପଣ ନିଜେ ବନଉଛନ୍ତି ସେଠି?
ହଁ, ନିଜେ କରେ ଏଇଟା।
କେତେ ସମୟ ଲାଗୁଛି ଏଇଟା ବନେଇବା ପାଇଁ?
3 ଦିନ ଲାଗିବ ଗୋଟାଏ।
ଗୋଟେକୁ 3 ଦିନ ଲାଗୁଛି ବନେଇବା ପାଇଁ। ଆଉ କିଛି ସ୍ପେଶାଲ ଧାନ ଅଛି ନା ଯେକୌଣସି ଧାନରେ ଆପଣ ବନେଇ ଦେଉଛନ୍ତି?
ନାଇଁ, ସ୍ପେଶାଲ ଧାନ, ସୁମା ଧାନଟା ଆଉ ସୁମା ଧାନ।
କି ଧାନ? ସୁମା ଧାନ। ତାକୁ ପେଡିକ୍ରାଫ୍ଟ କହୁଛି। ଏକୁ ବନେଇବା ପାଇଁ ଲାଗୁଛି ପାଖାପାଖି 3 ଦିନ। ଗୋଟେ ଦେଖୁଛନ୍ତି ଆପଣ କାଗଜ, ଏ ସବୁ କାଗଜରେ ବନା ହେଇଛି। ଏ କଳସ ବି କାଗଜରେ ବନା ହେଇଛି। ଆରେ ବାহ! ଆଉ କୋଉଠି ବନାଉଛି ନା ଓଡ଼ିଶାରେ ଖାଲି ଆପଣ ହିଁ ବନଉଛନ୍ତି?
ଓଡ଼ିଶାରେ କେବଳ କେଉଁଝର ଆନନ୍ଦପୁର ଛଡ଼ା ଆଉ କୋଉଠି ନାହିଁ।
କୋଉଠି ନାହିଁ। ଏଟା କୋଉଠୁ ଆସିଛି? ମୟୂରଭଞ୍ଜ। ମୟୂରଭଞ୍ଜ ଦେଇଦେଇଛି। ଆଉ ଏ ସବୁ ସବାଇ ଘାସରେ ବନା ହେଇଛି। ଓକେ,
अतुलनीय, अनन्य, अद्भुत उड़ीसा। इटली की पीसा की झुकी मीनार की तो चर्चा बहुत होती है, पर क्या आपको पता है कि भारत के उड़ीसा में एक ऐसा ही मंदिर है?
ବର୍ତ୍ତମାନ ଏଠି ଆସୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆକ୍ଟିଂର ପ୍ରଥମ ଉପସ୍ଥିତି ହେଉଛି ତପସ୍ୱିନୀ। ଓଡ଼ିଶୀ ନୃତ୍ୟ ସହିତ ଆପଣମାନେ ଏଠାରେ କିଛି ଫ୍ୟୁଜନର ଝଲକ ଦେଖିବାକୁ ପାଇପାରିବେ।
ହଉ, ମୁଁ ବାହାରିକି କରୁଛି, କିଛି ସମୟ ପରେ କରୁଛି କଲ୍।
ଧନ୍ୟବାଦ ଦେବି ଆମର କଳାକାରମାନଙ୍କୁ, ଧନ୍ୟବାଦ ଦେବି ସମଗ୍ର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ମଞ୍ଚ ତଳେ ଏବଂ ଲାଇଭ୍ ଜରିଆରେ। ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ଲୋକପ୍ରିୟ ଏମପି ଲୋକସଭା ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟ, ସଭାପତି ଓଡ଼ିଆ ସମାଜ ଶ୍ରୀ ସିଦ୍ଧାର୍ଥ ପ୍ରଧାନ ମହୋଦୟ ମଞ୍ଚାସୀନ ଅଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଆଜିର ଉଦ୍ଘାଟନୀ ସମାରୋହର ମୁଖ୍ୟ ଅତିଥି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଭାରତବର୍ଷର ରାଜଧାନୀ ଦିଲ୍ଲୀରେ ଅନେକ ବର୍ଷ ଧରି ରହିଆସୁଛନ୍ତି। ଏହି ମହୋତ୍ସବ ହେଉଛି ଆପଣମାନଙ୍କ ପାଇଁ ଦିଲ୍ଲୀ।
ଆମର ଆଜିର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଭାରତର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ମହୋଦୟ। ଟିକେ ଜୋରଦାର କରତାଳି ଆଶା କରିବି ଆପଣ ସମସ୍ତଙ୍କ ଠାରୁ ଏବଂ ଅନ୍ୟାନ୍ୟ ବରେଣ୍ୟ ଅତିଥିମାନେ ମେଲାଣି ନେଉଛନ୍ତି। And the way of life which I have always cherished, the eternal principles and values ever.
ତ ଏବେ ତ ଏଠୁ ରାଷ୍ଟ୍ରପତି ଗଲେ, ତ ଏବେ ଷ୍ଟାର୍ଟ ହେଇଯିବ କଲଚରାଲ ପ୍ରୋଗ୍ରାମ। କିନ୍ତୁ ବର୍ତ୍ତମାନ ଥଣ୍ଡା ବହୁତ ଜୋର ପଡ଼ିଲାଣି ସାଇଡ୍ରେ। ତ ବର୍ତ୍ତମାନ ଆମେ ଏଠୁ ବାହାରୁଛୁ। ଫାର୍ଷ୍ଟ ଡେର ଯେଉଁ ଏକ୍ସପିରିଏନ୍ସ ଥିଲା, ବହୁତ ବଢ଼ିଆ ଥିଲା।
ଏଠି ଚାରିଥର ଲେଖାଗଲା। ଚାରିଥର ଲେଖିକି ଯେତେବେଳେ ଅଥର୍ବବେଦ ପାଖରେ ଆମେ ପହଞ୍ଚିଲେ, ସେତେବେଳକୁ ବହୁତ କାମ ହେଇଗଲା। Mathematics, astronomy, at that point of time, astronomy, mathematics.
Gautam. ଆମେ ଆପଣଙ୍କୁ କହିବାକୁ ଚାହିଁବୁ ଗୌତମ, ବିଲକୁଲ ବି ଆମେ ବୋର୍ ହେଇନଥିଲୁ, ବହୁତ ଭଲ ଲାଗିଲା। ତମର ଫାର୍ଷ୍ଟ ଟାଇମ୍ ଥିଲା, ମେ ବି ମୋ ଭଳିଆ ଟିକେ ନର୍ଭସ୍ ଥିବ ହୁଏ, ବଟ୍ ପେସେଣ୍ଟଲି ସମସ୍ତେ ୱେଟ୍ କଲେ। That's great, thank you so much.
ଥାଉ ଥାଉ, ସେତିକି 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 ସେତିକି, ଥାଉ ଥାଉ।
ନୂଆଦିଲ୍ଲୀର ଓଡ଼ିଶା ପର୍ବର ଦ୍ୱିତୀୟ ସନ୍ଧ୍ୟା। ବିଭିନ୍ନ ଲୋକଙ୍କୁ ଭେଟୁଛୁ, ବିଭିନ୍ନ ଖାଦ୍ୟର ପସରା ଏଠି ମିଳିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆର ଯୁଗ, ଡିଜିଟାଲର ଯୁଗ, ଆଉ ଆମେ ମଧ୍ୟ ଡିଜିଟାଲରେ କାମ କରୁଛୁ ଆଉ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତା ଭିତରେ ସମସ୍ତେ ନିଜ ନିଜ କ୍ଷେତ୍ରରେ ଜଣେ ଜଣେ ଧୁରୀଣ ଆଉ ନିଜ ନିଜ କ୍ଷେତ୍ରରେ ବେଶ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ସମସ୍ତେ ଯୁବ ଚେହେରା, ଯୁବବର୍ଗ ଏବଂ ସୋସିଆଲ ମିଡିଆ ପାଇଁ କଣ୍ଟେଣ୍ଟ ତିଆରି କରୁଛନ୍ତି। କିଏ ଟ୍ରାଭେଲର ଭାବରେ, କିଏ ପଡକାଷ୍ଟ ମାଧ୍ୟମରେ, କିଏ ଗପ କହିବା ମାଧ୍ୟମରେ, କିଏ ଷ୍ଟାଣ୍ଡଅପ୍ କମେଡି ମାଧ୍ୟମରେ। ତ ଏ ସମସ୍ତଙ୍କୁ ଆମେ ଯେହେତୁ ପାଇଛୁ, ତ ସମସ୍ତଙ୍କ ସହିତ କଥା ହେବାର ଅବସର ଗୋଟେ ଆମକୁ ଆସିଛି।
ଏଇଟା ଅଛି ଅର୍ଗସର ଷ୍ଟଲ୍। ତ ଆକ୍ଚୁଆଲି କାଲି ସନ୍ଧ୍ୟାରେ ମୁଁ ଟିକେ ବେଶୀ ବୁଲି ପାରିନଥିଲି, ଭାବୁଛି ଆଜି ଟିକେ ବୁଲିଦେବା, ଯେହେତୁ ଯାହା ଇଭେଣ୍ଟ ଥିଲା ଆମର ସବୁ ସରିସାରିଛି ଦିନ ବେଳା। ଆଜି ସେକେଣ୍ଡ ଡେରେ କାଲିଠୁ ଆଜି ଟିକେ ବେଶୀ ଲୋକ ଅଛନ୍ତି। ଆଜି କଲଚରାଲ ପ୍ରୋଗ୍ରାମ ଟିକେ ବହୁତ ଜବରଦସ୍ତ ହବାର ଅଛି। ବର୍ତ୍ତମାନ ପୁରା ଜୋରଦାର ଲୋକ ଅଛନ୍ତି, ବହୁତ ଲୋକ। ଚିକେନ ତ କାଲିଠୁ ଚିକେନ ଖାଉଛୁ, ମଟନ ଖାଉଛୁ, କେତେ ଖାଇବୁ?
ଓଡ଼ିଆ ଲୋକ ଭାଇ, ଖାଇବା ବନ୍ଦ କରିହବନି।
କିନ୍ତୁ ଏଠି ଆମକୁ କଣ ମିଳିଗଲା
ଗୋଟେ ଗୋଟେ ବାଇଟ୍, ଗୋଟେ ବାଇଟ୍, ଗୋଟେ ବାଇଟ୍ ଭାଇ।
ନା? ଦିଅନି ଦିଅନି, ଏକ ଏକ ନେଇଗଲା ନେଇଗଲା ନେଇଗଲା।
ତମେ ଗୋଟେ ଟେଷ୍ଟ କର।
ପ୍ରପରଲି ହେଇଛି, ହେଇଛି, ବଢିଆ ହେଇଛି, ବଢିଆ ହେଇଛି। କେମିତି ଅଛି ଦହିବରା?
ଭଲ ଲାଗୁଛି।
କହ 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 କହ, ଜଲ୍ଦି ଜଲ୍ଦି କୁହ, ଜଲ୍ଦି କୁହ।
ଖାଇକି କହୁଛି, ଭଲ ଲାଗୁଛି, ବହୁତ ବୋବାଲ ଲାଗୁଛି, ବଢିଆ ହେଇଛେ। ବୁଝିଲ କି ନାଇଁ? ହେଲା ତ? ହଁ, କାଟ ଏବେ।
नशा करते हो कहते हो, असली नशा तुमने किया है क्या? दही बड़ा खाने के बाद दही पानी पिया है क्या? Thank you so much, thank you. ମୁଁ ଟିକେ ନିଜ ବିଷୟରେ କହିଦେଉଛି, ନହେଲେ ଆପଣ ଜାଣିବେ କେମିତି ମୁଁ କିଏ।
ସେଠି ମୁଁ ରସଗୋଲା ପ୍ୟାକ୍ କରିଛି, ରୁମରେ ଯାଇକି ସବୁ ଖାଇବେ। ଦହିବରା ମାନେ ଜବରଦସ୍ତିଆ ଦହିବରା ଥିଲା, ମସ୍ତ ପୁରା।
ତ ଏଠି ମୋ ସହିତ ଦେଖା ହେଲେ ଚିନ୍ମୟ, ତ ଦେଖା ହେଇଥିଲେ। ତମ ନାଁ କ'ଣ କହିଲ?
ବିଶ୍ୱଜିତ।
ସେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ମୁଁ ୟାତ୍ରୀ କରିକି ଚ୍ୟାନେଲ୍ଟେ। ଆପଣ ନିଶ୍ଚୟ ଚ୍ୟାନେଲ୍କୁ ଚେକ୍ ଆଉଟ୍ କରିବେ। ମୁଁ ୟାତ୍ରୀ, ଆଉ ଚିନ୍ମୟଙ୍କର ଅଛି Travel with Chinmay. Good morning, good morning. ତ ଏଠି ଅଛି ପୁସ୍ତକ ପ୍ରଦର୍ଶନୀ ସାରସ୍ୱତ ସମାବେଶ। ହ୍ୟାଲୋ ସ୍ମୃତି, ଆଜି ଲାଷ୍ଟ ଡେ, ଆଜି କ'ଣ ସ୍ପେଶାଲ ଆଇଟମ୍ ସବୁ ରହୁଛି?
ହାଇ। ଯାହା ସବୁ ଓଡ଼ିଶାରୁ ଆସିଛି, ଆଜି ସମସ୍ତଙ୍କୁ ଏବେ ହେଇକି ମୁଁ ବାପସ ପଳେଇବି।
କ'ଣ କ'ଣ ଆଜି ହେଉଛି ସ୍ପେଶାଲ ଆଇଟମ୍, ନା ଯାହା ଥିଲା ରେଗୁଲାର ସେୟା ହିଁ ଚାଲିଛି?
ନାଇଁ, କିଛି କିଛି ସବୁଦିନ ଚେଞ୍ଜେସ୍ ଅଛି।
ଚେଞ୍ଜ ହେଉଛି?
ଯେମିତିକି ମଟନ୍ ତ ସମସ୍ତଙ୍କ ଫେଭରେଟ୍ ଅଫକୋର୍ସ। ଘୁଗନି ଚାଟ୍ ଆଜି ହେଇଯିବ। ତାପରେ ସନ୍ଧ୍ୟାବେଳେ କିଛି ସ୍ନାକ୍ସ ଆଇଟମ୍ର ପ୍ଲାନ୍ ଅଛି।
ଲାଷ୍ଟ 2 ଡେଜ୍ କେମିତି କ'ଣ ଥିଲା?
ଫର୍ଷ୍ଟ ଡେ ତ ଜାଣିଛନ୍ତି, ଅଧାରୁ ଟିକେ ଷ୍ଟଲ୍ସ ଫଲ୍ସ ବନ୍ଦ ହେଇଯାଇଥିଲା because of the arrival of our dignitary president and all.
ସେଟଅପ୍ ଫେଟଅପ୍, ଓକେ, ହଁ, president.
So ଆଜି ବି PM ଆସିବାର ଅଛି, ତ let's C. ଟିକେ ଲାଗୁଛି ହଚପଚ, but then we'll pull it up.
ଖାଇବା ପାଇଁ ପୁରା ମାନେ ଦେଖୁଛନ୍ତି ତ କେତେ ଲୋକ ଅଛନ୍ତି ବର୍ତ୍ତମାନ, ପୁରା ଭିଡ଼। ଆଉ ବାଲିଯାତ୍ରା ଏତେ ଲୋକ ହେବେନି ଏଠି ଅଛନ୍ତି। ସରି,
Lab ଅଛି ସେଠି ଆମର ସ୍କୁଲ ଅଫ୍ ବେସିକ୍ ସାଇନ୍ସ।
IG drones.
You don't have it for like common people.
ତ ପ୍ରାୟ ଏବେ ଏଠି ଗୋଟେ ଅଛି ଏରୋଭିଆର ଇନୋଭେସନ୍, ତ ସେମାନେ ଟ୍ରାଏ କରୁଛନ୍ତି ଆଉ ଯେଉଁ ଅଛି ଆମର କଲଚରାଲ ହେରିଟେଜ୍ ଯାହା ବି ସାଇଟ୍ ରହୁଛି ତାକୁ ଭିଆରରେ ରିପ୍ରେଜେଣ୍ଟ କରିବା ପାଇଁ। ବହୁତ ବଢ଼ିଆ ଅଛି। ତ ଫାଇନାଲ୍ ଆମେ ଏଠୁ ବାହାରୁଛୁ। ଆଜି ତ ଥାର୍ଡ଼ ଡେ, ଲାଷ୍ଟ ଡେ ଅଛି। ଯେହେତୁ ଆମର ଫ୍ଲାଇଟ୍ ଟିକେ ଜଲ୍ଦି ଅଛି, ଆମେ ପଳାଉଛୁ ବର୍ତ୍ତମାନ। କିନ୍ତୁ ଆଜି ପ୍ରାଇମ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ୍ ଅଛି ଏଠି। ତ ଆଜି ସିକ୍ୟୁରିଟି ଚେକିଂ ବି ବହୁତ ଜବରଦସ୍ତ ହେଉଛି। ଆଉ କିଛି ସମୟ ପରେ ଟୋଟାଲ୍ ଏଣ୍ଟ୍ରି ବନ୍ଦ ହେଇଯିବ। ତ ଫାଇନାଲ୍ ଆମେ ବାହାରୁଛୁ, ଓକେ। ତ ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ୱେଟ୍ ରହିଲା ପୁଣି ନେକ୍ସଟ 2025ର ଓଡ଼ିଶା ପର୍ବ ସେଲିବ୍ରେସନ୍ ପାଇଁ। Thanks for watching. Chalo chalo.